ବହୁ ପ୍ରତିଷ୍ଠିତ ଲୋକ ଓ ବଡ଼ ବଡ଼ କମ୍ପାନୀ ବିଦ୍ୟୁତ୍ ବିଲ୍ ପଇଠ ନ କରି ଠକି ଚାଲିଥିବା ବେଳେ ଏପରି କ୍ଷେତ୍ରରେ ବ୍ୟତିକ୍ରମ ହେଉଛନ୍ତି ଭଦ୍ରକ ସଲିପୁରର କାର୍ତ୍ତିକ ନାଥ। କାର୍ତ୍ତିକ ଭିକ୍ଷାବୃତ୍ତି କରି ନିଜର ତଥା ପରିବାର ଲୋକଙ୍କ ପେଟ ପୋଷୁଥିବା ବେଳେ ନିଜ ସ୍ୱଳ୍ପ ଆୟରୁ କିନ୍ତୁ ବିଦ୍ୟୁତ୍ ବିଲ୍ ପଇଠ କରିବାକୁ ଭୁଲି ନାହାନ୍ତି। ବକେୟା ବିଲ୍ 2400 ଟଙ୍କା ପଇଠ କରି ବେଶ୍ ପ୍ରଶଂସିତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି କାର୍ତ୍ତିକ। ବିଦ୍ୟୁତ୍ ବିତରଣ କମ୍ପାନୀ ନେସ୍କୋ ପକ୍ଷରୁ ମଙ୍ଗଳବାର ଦିନ କାର୍ତ୍ତିକ ନାଥଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ବକେୟା ବିଦ୍ୟୁତ୍ ବିଲ୍ ପଇଠ କରିବା ପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ବିଲ୍ ନ ଦେବେ, ସେମାନଙ୍କ ବିଦ୍ୟୁତ୍ କାଟ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଜାଣିବା ପରେ କାର୍ତ୍ତିକ ନାଥ ନିଜର ବକେୟା ବିଲ୍ ପଇଠ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତିଙ୍କ ଏପରି ମହତ୍ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ମଙ୍ଗଳବାର ଦିନ ନେସ୍କୋର ସିଇଓ ଶ୍ୟାମସୁନ୍ଦର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏସ୍ଡିଓ ଗୌରହରି ମଣ୍ଡଳ ପ୍ରମୁଖ କାର୍ତ୍ତିକଙ୍କ ଘରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କୁ ବିଭିନ୍ନ ପ୍ରକାରର ବିଦ୍ୟୁତ୍ ସରଞ୍ଜାମ ପ୍ରଦାନ କରିଥିଲେ।
ନାଇଁ ଆଜ୍ଞା, ମୁଁ ଶୁଣିପାରିକି ମୁଁ ଏ ବର୍ଷ ଘଟଣା ମୁଁ ଜାଣିଥିନି ଆପଣମାନଙ୍କ ପାଖରୁ। ମୁଁ ଶୁଣିପାରିକି ଭୟର ଲାଇନ୍ ବିଲ୍ଟା କାଟିଦେବେ ବୋଲି, ଆଉ ମୁଁ ସେଇ ଦୁଶ୍ଚିନ୍ତାରେ ଆଜ୍ଞା ଯାଇକି ପହଞ୍ଚିନି ଅଫିସରେ। ତାପରେ ଅଫିସରେ ଯଦି ପହଞ୍ଚିନି, ସେ ଷ୍ଟାଫ୍ ଦେଖି ଖୁସି ହେଲେ ଆଉ ଆପଣଙ୍କ ମୁଁ ଚୁକ୍ତି କରିସାରିଲା ପରେ ମୋତେ ଧନ୍ୟବାଦ ଦେଲେ। ମୁଁ ବି ଆଜ୍ଞା ତାଙ୍କୁ ଧନ୍ୟବାଦ ଦେଇକି ଆସିଛି ଆଉ ପ୍ରଶଂସା କରିକି ଆସିଛି, ଆଶୀର୍ବାଦ କରିକି ଆସିଛି ଅଫିସ୍ ଷ୍ଟାଫ୍ମାନଙ୍କୁ ଆଉ ମ୍ୟାଡ଼ାମକୁ ଆଉ ଯେଉଁମାନେ ଥିଲେ ପିଲା ଛୁଆ। ମୁଁ ତାଙ୍କୁ, ସେ ସବୁ ମୋର ଚିହ୍ନା ଲୋକ ଆଜ୍ଞା, ମୁଁ ତାଙ୍କୁ ଆଶୀର୍ବାଦ ଦେଇକି ଆସିନି ଆଜ୍ଞା। ମାଇକ୍ ଆନାଉନ୍ସ କରିଥିଲେ ଆଉ ଘର ଘରିକା ବି ଆଜ୍ଞା ପ୍ରଚାର କରିଥିଲେ କି ଯେ ମୁଁ ପିଲାଙ୍କ ପାଖରୁ ମୁଁ ଶୁଣିନି। ଆଉ ତ ମୁଁ ଆଜ୍ଞା ଭିକାରୀ ଲୋକ ଆଜ୍ଞା, ଭିକାରୀ ଭିକ ମାଗିନେ ଭାତ ପେଟ ପୋଷିମି, ପେଟ ପୋଡ଼ି ଯାଉଛି ଏଣେ ଆଜ୍ଞା। ଆଉ ମୁଁ ଏଇଟାକୁ ନେଇକି ଆଜ୍ଞା ଯାଇଛି ଅଫିସ। ଅଫିସ ଗଲା ପରେ ଆଜ୍ଞା ସେ ଅଫିସର ମୋତେ ବି ଷ୍ଟାଫ୍ ମାନେ ମୋତେ ଖୋଇଲେ ପିଇଲେ କି ମୋତେ ସବୁ ପ୍ରଶଂସା।
ଆକ୍ଚୁଆଲି ଆମେ ଯାହା ଦେଖିଲୁ, ତାଙ୍କ ଘର ପାଖରେ କାର୍ତ୍ତିକ ନାଥ, ତାଙ୍କ ବହୁତ ଚାଳ ଛପର ଘର। ଆମେ ନେସ୍କୋ ତରଫରୁ ବିଲ୍ କଲେକ୍ସନ୍ ପାଇଁ, ଯେହେତୁ ଏଇଟା କଲେକ୍ସନ୍ ସିଜନ୍ ଆରମ୍ଭ ହେଇଯାଇଛି, ଆମେ ବହୁତ ପ୍ରେସର୍ କରି ମାଇକ୍ରେ ସବୁ ପ୍ରଚାର କରେଇଥିଲୁ। ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଯେ ସେମାନେ ତାଙ୍କର ଯାହା ବକେୟା ଅଛି ଆମ ଅଫିସରେ ଆସି ପଇଠ କରନ୍ତୁ। କିନ୍ତୁ ମୁଁ ଆଜି ବହୁତ ଭାବବିହ୍ୱଳିତ ଯେ ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏତେ ବାଟ ଯାଇ ଆମ ଅଫିସରେ ତାଙ୍କର ଯାହା କିସ୍ତି ଥିଲା ସବୁଗୁଡ଼ାକ ଏକାଥରେ ପରିଶୋଧ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ ଅଭିନନ୍ଦନ ଜଣାଉଛୁ ଏବଂ ସିଏ ଆମର ବ୍ରାଣ୍ଡ ଆମ୍ବାସଡ଼ର। ଏଇ ଯେଉଁ ଅନୁଭୂତି ସେ ଆମକୁ ବାଣ୍ଟିଛନ୍ତି, ଆମେ ସେଥିପାଇଁ ତାଙ୍କ ପାଖରେ ଚିରନମସ୍ୟ। ନେସ୍କୋ ତରଫରୁ ତାଙ୍କର ଯେଉଁ ସର୍ଭିସ୍ ତାର ଥିଲା, ଯେଉଁ ମିଟର କଟ୍ ଆଉଟ୍ ଥିଲା, ତାକୁ ସବୁ ଆମେ ରିପ୍ଲେସ୍ କରେଇ ଦେଇଛୁ। ତାଙ୍କ ଘରେ ବଲ୍ବ ପାଇଁ ଜାଳିବା ପାଇଁ ଆମେ 2ଟା ବଲ୍ବ ଦେଇଛୁ। ଆମେ ଆହୁରି ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି, ସେ 4ଟି ବଲ୍ବ ତାଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ଦେବୁ ଏବଂ ନିୟମିତ ତାଙ୍କୁ ବିଲ୍ ଆମେ ଦେଉଛୁ। ସେ ଯାହା ହେଉଛି ଆମ ଲୋକ ଆସିକି ଏଠି ଆଦାୟ କରିନେବେ, ନହେଲେ ନାହିଁ ସେ କାଉଣ୍ଟରରେ ଯାଇକି ବି ଆମର ପେମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ନେସ୍କୋ ତରଫରୁ ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବୁ।
ଭଲ ଭଲ ଲୋକ ଆଜ୍ଞା। ମୁଁ ଭିକ୍ଷା କରିଛି 40 ବର୍ଷ ହେଲା ଆଉ ଏବଂ ମୁଁ ତାପରେ ସିଏ ମାନେ ବୁଝନ୍ତି, ମୁଁ କହିଲେ ଜୀବନ ହତ୍ୟା କରି ଯଦି ନ ଶୁଣୁଛନ୍ତି, ମୁଁ କୁହେ ମୁଁ ଶୁଣୁନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।